କରୋନାକୁ ନେଇ ଓଡ଼ିଆ ପ୍ରବାସୀ ଘରମୁହାଁ ହେଉଥିବା ବେଳେ ସରକାରଙ୍କ ପକ୍ଷରୁ ବିଭିନ୍ନ ପଞ୍ଚାୟତରେ ସଂଗରୋଧ କେନ୍ଦ୍ର ବା ଟିଏମ୍ସି ସ୍ଥାପନ କରାଯାଇଛି। ତେବେ ଟିଏମ୍ସି ଦାୟିତ୍ୱରେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ ଅନୁଯାୟୀ ଗ୍ରାମରକ୍ଷୀମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ଗତ 2 ମାସରୁ ଉର୍ଦ୍ଧ୍ୱ ସମୟ ଧରି କରୋନାକୁ ନ ଡରି ନିଜ କର୍ତ୍ତବ୍ୟ ସୁଚାରୁ ରୂପେ ତୁଲାଇଥିଲେ ମଧ୍ୟ ସରକାରୀ ନିୟମ ଅନୁସାରେ ପ୍ରାପ୍ୟ ପ୍ରଦାନ କରାଯାଇନଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ କରିଛନ୍ତି ହାଟଡିହ ବ୍ଲକ ନନ୍ଦୀପଦା ଥାନା ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତର 15ରୁ ଉର୍ଦ୍ଧ୍ୱ ଗ୍ରାମରକ୍ଷୀ। ଏନେଇ ପୂର୍ବରୁ ବାରମ୍ବାର ହାଟଡିହ ବିଡିଓ ଓ ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀମାନେ। ଗତ 2 ମାସ ଧରି ଘରଦ୍ୱାର ଛାଡ଼ି ନିସ୍ୱାର୍ଥପର ଭାବେ କାର୍ଯ୍ୟ କରି ତାର ସଫଳ ସ୍ୱରୂପ ଭୋଗରେ କରୋନା ଯୋଦ୍ଧା ଓ ତାଙ୍କର ପରିବାର, ଯାହାକୁ ନେଇ ନିଜ ପ୍ରାପ୍ୟ ପାଇଁ ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ମୋ ନାଁ ଆଜ୍ଞା ନରହରି ବାରିକ। ବଡ଼ରମ୍ପା ସାର୍ କୋଭିଡ଼ ସେଣ୍ଟରରେ ଆମ ଆଇଆଇସିଙ୍କ ଅର୍ଡ଼ରରେ ଆମେ କାର୍ଯ୍ୟ କରୁଥିଲୁ 2/5 ଠାରୁ ଆଜି ପର୍ଯ୍ୟନ୍ତ। ଆମେ କୋଭିଡ଼ ସେଣ୍ଟରରେ ମାନେ ଆମ ଛୁଆ ପିଲାକୁ ଆଉ ପଛରେ ପକାଇକି ସାର୍ ଆମେ କାର୍ଯ୍ୟ କରୁଥିଲୁ। ଆଜି ପର୍ଯ୍ୟନ୍ତ ଆମ ପାଉନା ଆମେ ପାଇପାରିଲୁନୁ। ସାର୍, 3 ମାସ ହେଇଗଲାଣି ସାର୍। ଆଉ ଏଇ ବାବଦରେ ଆଜ୍ଞା କିଛି କୋଭିଡ଼ ସେଣ୍ଟରର ସରପଞ୍ଚମାନେ ଆମର ଷ୍ଟାଫ୍ମାନଙ୍କୁ କାହାକୁ 8,000, କାହାକୁ 10,000 ଦେଇଛନ୍ତି। ଆମକୁ ଆଜି ପର୍ଯ୍ୟନ୍ତ ଆଜ୍ଞା ଟଙ୍କାଟେ ପଇସା ଦେଇନାହାନ୍ତି। ଏ ବାବଦରେ ଆଜ୍ଞା ବିଡ଼ିଓକୁ କହିଲୁ। ବିଡ଼ିଓ ସାର୍ କହିଲେ ଆମେ ସରପଞ୍ଚ କହିଦେଇଛୁ, ସରପଞ୍ଚମାନେ ତୁମ କଥା ବୁଝିବେ। ସରପଞ୍ଚମାନେ ଆଜି ପର୍ଯ୍ୟନ୍ତ ଆମ ପାଉନା ଦେଇନାହାନ୍ତି, କିଛି ବୁଝୁନାହାନ୍ତି ଆଜ୍ଞା। ଅଭାବ ଲୋକ ଆଜ୍ଞା, ସେଥିପାଇଁ ଆଜ୍ଞା ଆସିକି ଆମେ କଲେକ୍ଟର ସାହେବଙ୍କୁ ଆଜି ଆସିଛୁ ଦାବିପତ୍ର ଦାଖଲ କରିବୁ ବୋଲି।
ବାସୁଦେବ ଜେନା ଆଜ୍ଞା। ନନ୍ଦୀପଦା PS ଅଣ୍ଡରରେ ଆମେ ରହିଥିବା ଆଇତପୁର ଜିପିର ଆମେ କୋଭିଡ଼ ସେଣ୍ଟରରେ ଡ୍ୟୁଟି କରି ଆସିଛୁ, ବୁଝିଲେ କି? ଆଉ 14/4ରୁ 14/5, 14/6 ପରେ ବି ସୁଦ୍ଧା ଅଦ୍ୟାବଧି ବି ଚାଲୁ ରହିଛି ଡ୍ୟୁଟି। ତେଣୁ ଆମକୁ ଗୋଟେ 5 ଟଙ୍କା ଦେଲେ ବି ନାହିଁ। ଆଉ ମଧ୍ୟ ଖାଇବା ବି ଡିଷ୍ଟର୍ବାନ୍ସ କରୁଛନ୍ତି ବି, ଠିକ୍ ଭାବରେ ମିଲ୍ ବି ପଠାଇବାଟା ସମ୍ଭବ ହେଇପାରୁନି। ତେଣୁ ଆମେ କେମିତି ଚଳିବୁ, କ'ଣ କରିବୁ ଆଜ୍ଞା, ସେଇ କଥାଟା ଆମେ ବାବୁଙ୍କ ପାଖରେ ଦାବି କରିବା ପାଇଁ ଏ କଲେକ୍ଟର ସାର୍ଙ୍କ ପାଖକୁ ଆସିଛୁ। ଆମେ ଚାହୁଁଛୁ ଯେ ଆମର ପାରିଶ୍ରମିକ କିଛି ନ ପାଇଲେ ଆମେ କେମିତି କ'ଣ କରିବୁ, କେମିତି ଚଳିବୁ ଆଜ୍ଞା? ଗରିବ ଲୋକ, ଖଟିକିଆ ଲୋକ। 1800 ଟଙ୍କା ଦରମା ବେଳେ ଆଜ୍ଞା 4ଟା ଡ୍ୟୁଟି ଥାନାରେ ଆମେ କରିବୁ, କିନ୍ତୁ 1800 ଟଙ୍କା ପାଇବୁ। ସେଇ ବଦଳରେ ଆମେ ଡେ ନାଇଟ୍ ଡ୍ୟୁଟି କରିକି କୋଭିଡ଼ ସେଣ୍ଟରରେ ଆମେ ଅଦ୍ୟାବଧି ବି 3 ମାସ ଉପରେ ହେଇଗଲା, ଏ ପର୍ଯ୍ୟନ୍ତ 5 ପଇସା ଆମେ ପାଇପାରିଲୁ ନା। ସେଇ ବାବଦରେ ଆମର ଅଭିଯୋଗ ଆଜ୍ଞା, ଆମେ ସାହେବଙ୍କୁ ଦେଖା କରିକି କହିକି ଯିବୁ ଏବଂ ଆମ ଅବଜେକ୍ସନ୍ ଦେଇକି ଯିବୁ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।